ଚକା ଚକା ଭଉଁରେ ମାମୁଁ ଘର ଚଉଁରେ।
ମାମୁଁ ତତେ ମାଇଲେ।
ଧୁଲିରେ ମୁଇଁ ଗଡ଼ିଲି।
ମାଇଁ ତତେ ଦୁଧ ଭାତ କହିଲେ।
ସୋନା ପିଲାଟିଏ ମୁଇଁରେ।
ମୋ ପରିକି ନାଇଁ ରେ।
ଫାଟି ଯାଇଛି ବା।
କିଏ ଫଟେଇଲା ତୋର?
ଏ ଖେଳ ଖେଳରେ ଫଟାଫଟି ତ।
ଓକେ ଫ୍ରେଣ୍ଡସ୍, ଏବେ ବ୍ରେକ୍।
ବ୍ରେକ୍ ତ ହବ, କିନ୍ତୁ ମିଲି, ତମେ ଯାହା ବି କୁହ, ତମକୁ ସବୁ ଖେଳରେ ତମେ ପାରଙ୍ଗମ ନା। ଭଗବାନ ତମକୁ ସବୁ ଖେଳ ପୁରା ଖୁନ୍ଦି ଖୁନ୍ଦିକି ଦେଇଛନ୍ତି। ଆଉ ସତରେ ତମେ ଗୋଟେ ସ୍ପୋର୍ଟସ ମ୍ୟାନ୍ ନା?
ହେଲେ ତମେ ମାନେ ଜମା ଚିନ୍ତା କରନି, ମୁଁ ସମସ୍ତଙ୍କୁ ଶିଖେଇଦେବି।
ଏ ମେଲି, ଶୁଣ ଗୋ, ମତେ ଶିଖେଇଦବ କାଇଁ? ଆଜିଠାରୁ ତମେ ଆମର ଗୁରୁମା, ଆମେ ତମର ଶିଷ୍ୟ। ଏ ଶ୍ଲୋକ ଗାଅ ରେ, ଗାଅ। ଶିଖେଇ ଦିଅ ଗୋ ଆମକୁ ବାସ୍କେଟ ବଲ, ଖେଳ ଏନ୍ତା ଖେଲିବୁ ଯେ ବୋହି ଯିବା ଝାଲ। ମା ବାସ୍କେଟ ବଲେ ସରେ କି?
ଓକେ, ଖେଳି ଖେଳି ଥକି ଗଲେଣି, ଚାଲ ଏବେ ଟିକେ ଜୁସ୍ ପିଇଦବା।
ଜୁସ୍ ପିଆ, ଜୁସ୍ ପିଆ।
ଏ ବୁଆ, ଝିଅ ପେଲା।
ମଥାରେ ଦେଇ ହାତେ ଓଢ଼ଣି, ଆସିବୁ କେବେ ସାଜି ମୋ ରାଣୀ।
ତେରେ ପାଇଁ। ତେରେ ପାଇଁ। Break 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 break.
ହେରା ତମେ ତା ପାଇଁ ଏତେ କାହିଁ ଟେନସନ ନଉଛ? ସିଏ ପରା ଆମ ଘରେ ନୂଆ ଚାକରାଣୀ।
ଚାକରାନୀ?
ତାହେଲେ ସେ ଏମିତି ନୂଆ ବୋଉ ଭଳିଆ ଏମିତି ହାତେ ଓଢ଼ଣୀ କଣ ପାଇଁ ପକେଇଛି ବା?
ନୂଆ ଆସିଛି, କିଛି କାମ ଜାଣି ନାହିଁ। ଏଇ, ସେମିତି ଠିଆ ହେଲେ କିରା ହବ? ସମସ୍ତଙ୍କୁ ଜୁସ୍ ଦେ। ଏ, 1 ମିନିଟ୍।
ଓ ମାଇ ଗଡ୍, ଚାକରାଣୀ ତମର ଇଂରାଜୀ ବି ବୁଝୁଛନ୍ତି?
ଆରେ, ହଲିଉଡ ଚାକରାନୀ ହେଇଥିବାରେ।
ଆରେ ହଁ, ସେ ସବୁ ଭାଷା ବୁଝେ। ଆଚ୍ଛା, ତମେ ମାନେ ଆମ ନୂଆ ଚାକରାଣୀର ମୁହଁ ଦେଖିବ ତ?
Yes.
ହଁ।
Of course, why not?
ଆମେ ତ ଦେଖିବା ପାଇଁ ଜନ୍ମ ହେଇଛୁ, ଦେଖାଅ। ଗେଲି ନୂଆ ଚାକରାଣୀ।
ନା, ନା, ଚାକରାଣୀ ନୁହଁ, ମୁଁ ଚାକରାଣୀ ନୁହଁ। No! My God! ଏରା ମୁଁ ସ୍ୱପ୍ନ ଦେଖୁଥିଲି, ଛାଡ଼ିବିନି। ଏରା ସେ ଖୁରମଇ ମିଲି, ସେ ଷ୍ଟୁପିଡ, ଏରା ସେ ମତେ ଚାକରାଣୀ କରିବ। ଏରା ତା ରଙ୍ଗ ଯଦି ମୁଁ ଛାଡ଼ି ନ ଦେଇଛି, ତାହେଲେ ମୋ ନାଁ ଗେହ୍ଲି ନୁହଁ। ହଁ।
ଶିଷ୍ଟାଚାର ଶିଖେଇବୁ? ଏସବୁ ମୋ କପଡ଼ା, ଆକୁ ସଫା କରି ଆଇରନ୍ କରି ମତେ ଦେଇଦବୁ, ହେଲା? ଓନ୍ଲି 15 ମିନିଟ୍ ଟାଇମ୍ ଦଉଛି ତତେ, ଓକେ?
ହେ, ମୁଁ କିରା ତୋର ଚାକରାଣୀ? ହଁ, ଚାଲ।
ଏସବୁ ମୁଁ କହୁନି ବିଗ୍ ସିସ୍, ମାମୁଁ କହିଛନ୍ତି।
ଡାଡି?
ହଁ, ରହ, ମୁଁ ମାମୁଁଙ୍କୁ ଡାକି ଦଉଛି। ମାମୁଁ, ମାମୁଁ, ବିଗ୍ ସିସ୍ ମୋ କଥା ଶୁଣୁନି।
ଧନରେ, ତୋ ବାବାର ଖୋଲି ଦେ ରେ, କେତେ ବଡ କଷ୍ଟ ପାଇଲେଣି, ଖୋଲି ଦେ।
ଖାଇଦିଅ।
ଏତେ ଆଉ ରଙ୍ଗ ଦେଖାନି, ସୁନା ପିଲା ପରି ଜଲ୍ଦି ଜଲ୍ଦି ଖାଇଦିଅ, ବୁଝିଲ? ନିଅ, ଆରେ ଆଁ କର। ଦେଖିଲୁ ବେଟା, ତୋ ବାବା କେମିତି ଗୁଡ ବୟ ପରି ଖାଇ ଦଉଛନ୍ତି। Very good.
You know what, Mama? My father is the best dad of world.
ସେଥିପାଇଁ ମା ପୁଅ ଦି ଜଣ ମୋ ଗୋଡ଼ ହାତ ବାନ୍ଧି ମତେ ଖୁଆଉଛ ନାଇଁ, ଯେମିତି କଂସେଇ ଖାନରେ ଛେଳି। ହଉ ହେଲା, ଦେଖିବି ଲୋ।
ସୁନା ପିଲାମାନେ ରାଗନ୍ତିନି, ଅଜଣ୍ଟ ହୁଅନ୍ତିନି, ଗୁଡ ବୟ ପରି ଖାଇ ଦିଅନ୍ତି। ନିଅ, ଆଁ କର, ମେଲ କର, ଆ ଆ।
ଥରେ ଖାଲି ମୋ ଗୋଡ଼ ହାତ ଖୋଲି ଦେଖ ଲୋ। ଯଦି ତମ ମା ପୁଅ ଦି ଜଣକୁ ହନୁ ନଚେଇଲା ଭଳି ନ ନଚେଇଛି, ତାହେଲେ ମୋ ନା ଦଣ୍ଡପାଣି ନୁହଁ ଲୋ। ଦେଖିବ ମୁଁ କେମିତି ନଚଉଛି।
ଡାଡ୍, ଶୋଷ ହଉଛି? ପାଣି ପିଇବ? ନିଅ, ଟିକେ ପିଇଦିଅ, ନିଅ ପ୍ଲିଜ। ଏମିତି ଛୋଟ ପିଲା ଭଳିଆ ହୁଅନ୍ତି କି? ନିଅ।
ଆରେ ନା ରେ।
କିଅଣି ତମମାନେ ମୋ ବେଟା ତମକୁ ପ୍ୟାର ସେ ପାଣି ପିଇବାକୁ ଦବାର ଆଉ ତୁମେ ମନା କରିବାର? ଅಯ್ୟୋ, ପାଣି ପିଇଲେ ତମର ହଜମ ହେଇଯିବ।
ଆଲା କଣ ବାଧ୍ୟ କରୁଛୁ? ପାଣି ପିଇବି, ପାଣି ପିଇଲା ପରେ ଯଦି ଲାଗିବ ଲୋ ଶୁଶୁ, କଣ କରିବି ଲୋ? କଣଟା କରିବି? ଦେଖ ଲୋ, ପେଟା ଦେଖ, ଲାଗିଲାଣି।
ଓ
ଲାଗିଲାଣି, ଏଇଠି କରିବି ଲୋ, ଏଇଠି କରିବି, ଏଇଠି କରିବି ଲୋ।
ଯାଇକି ବାଥରୁମ ଯାଇକି ଆସି। ସରି ସରି ସରି।
ଆରେ କଣ କହୁଛୁ? ଆଲୋ, କଣ ତୁ ବାଥରୁମ ଯିବୁ କହୁଛୁ ଲୋ?
କଣ କରିବା, କଣ କରିବା, କଣ କରିବା, କଣ କରିବା?
ଏ ବାକୁଡ଼ା କଣ ଅଛି ଆଣେ, ନହେଲେ ଏଇଠି କରିବି। ଏଥିରେ କରିବି କିରା?
ଏ ଶୁଣ ଶୁଣ, ଗୋଟେ କାମ କରିବା, ଚାଲ ତାକୁ ହସ୍ପିଟାଲ ନେଇଯିବା, ଓ ତାକୁ ବାଥରୁମ ନେଇଯିବା।
ଚାଲ ଚାଲ ଚାଲ, ବାଥରୁମ ନେଇଯିବା, ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ।
ହଁ, ଉଠ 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 ଉଠ, ଜଲ୍ଦି।
ଏଇଠି କରିଦେବି।
ହେ, କିରା କହିଲୁ ମୁଁ ଚାକରାଣୀ? ହଁ।
କିରା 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 କରୁଛ? ଚାଲ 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 ଚାଲ। ବାଙ୍କୋ ବାଙ୍କୋ ଖା ମା, ତୁ ହଉଛୁ ୟାର ବଡ ଭଉଣୀ, ଇଏ ତୋର ସାନ ଭଉଣୀ। ତତେ ଲାଜ ଲାଗୁନି ମାରପିଟ କରୁଛ ଚପ୍ପର ଗାଞ୍ଜ?
ହେରେ ଡାଡ୍, ସେ ମୋ ଚାକରାଣୀ ବୋଲି ଭାବିବ ଆଉ ମୁଁ ତାକୁ କିଛି କହିବିନି।
ମାମୁଁ, ବିଗ୍ ସିସ୍ ଡାହା ମିଛ କଥା କହୁଛି। ମୁଁ ତାକୁ କାହିଁ ଚାକରାଣୀ ଭାବିବି ଯେ? ତମେ କହିବାରୁ ସିନା ମୁଁ ପ୍ୟାଣ୍ଟ ସାର୍ଟ ଦେଲି ସଫା କରିବା ଲାଗି।
ହେରା ମିଲି, ତୁ ବହୁତ କଥା କହୁଛୁ, କହିଦଉଛି, ଚୁପଚାପ ଗୋଟେ ପାଟି ଚୁପ୍ କରି ରହ, ବୁଝିଲୁ? ଛାଡ଼ିଦେବି ତତେ ମୁଁ।
ର ର ର ର, ଥାମ ଥାମ। ମିଲି ଠିକ କହୁଛି, ମୁଁ ତା କଥାରେ ଏକମତ। ମୁଁ ନିଷ୍ପତ୍ତି ନେଇ ସାରିଛି, ଘରର ସବୁ କାମ ତୁ କରିବୁ।
ଲୁଗାପଟା ତୁ ସଫା କରିବୁ, ରୋଷେଇବାସ ତୁ କରିବୁ। ଆଜିଠୁ 7 ଦିନ ଘରର ସବୁ କାମ ତୁ କରିବୁ। ଏଇଟା ହଉଛି ତୋ ପନିଶମେଣ୍ଟ।
ହେରା ଡାଡ୍, ଗୋଟେ ସପ୍ତାହ ମୁଁ ଘରେ ଏକୁଟିଆ ଏତେ ସବୁ କାମ କରିବି? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ମୁଁ କିରା ଏସବୁ ଏକୁଟିଆ ପାରିବି? ହଁ, ହେରା ବୁଝିଗଲି, ହେରା ବୁଝିଗଲି। ହେରା ତମ ମୁଣ୍ଡ କିଏ ଖାଇଛି, ହେରା ମୁଁ ବହୁତ ଭଲ ଭାବରେ ବୁଝିଗଲି।
ବାଙ୍କ ବାଙ୍କ, ହେରା ତୁ ଭୁଲ ବୁଝୁଛୁ, ଭୁଲ ବୁଝୁଛୁ। ମୁଁ ତୋ ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ଆଜି ପରଠୁ ଘର କାମ ତୁ କରିବୁ 7 ଦିନ ଯାଏ। ତୋ ବାପାର ତୁ ଅନୁପମ ଖେର ରୂପ ଦେଖିଛୁ, ଅମରେଶ ପୁରୀ ରୂପ ତୁ ଦେଖିନୁ। ଆଉ ସବୁ ପନିଶମେଣ୍ଟ ମାନିବା ପାଇଁ ତୁ ବାଧ୍ୟ।
ହେରା ଡାଡ୍।
ଚକୁ।
ଆଜ୍ଞା।
ତ ସେ ନରମ ହାତ ଗୁଡାକ ସେ ବାଳ ଭିତରେ ହାତ ପୁରେଇକି ଟିକେ ସଲସଲ କରେଇ ଦିଏ। କଣ ଲାଗୁଛି କିରେ ଚକୁ? ଓହୋ,
ଗଲା, ପାଖାପାଖି ଯାଇଛି।
ହଁ।
ହଁ।
ଆରେ ଏ ଚକୁ।
ଆଜ୍ଞା।
ମୋର ଇଚ୍ଛା କଣ ହଉଛି କହିଲୁ? ଯାଆନ୍ତି ଏଇସା ତତେ ଜବରଦସ୍ତ ଗୋଟେ କିସ୍ ଦେଇ ଦିଅନ୍ତି।
ବାବୁ, ମୋ ଟେଷ୍ଟ କଣ ଏତେ ଖରାପ ଅଛି, ମୁଁ ଅଣ୍ଡିରା ମାନଙ୍କଠୁ କିସ୍ ନେବି?
ବୁଝିଲି ବୁଝିଲି ଚକୁରୁ, ବୁଝିଲି। ତୋର ଏ କାମରେ ମୁଁ ଆଜି ମୁଗ୍ଧ ହେଇକି 1000 ଟଙ୍କା ତତେ ଟିପ୍ସ ଦେବି।
ଗୋଲ୍ଡେନ ଚକ୍ରଧରକୁ ଆଜି ଟିପ୍ସ 1000 ଟଙ୍କା। କଣ କଲୁ ରେ ନାରାୟଣ ବାବୁ? ଆଜି ଏତେ ବଡ କଥା ଆପଣ କହିଦେଲେ, ମୁଁ କଣ ଆଜି ପର ହେଇଗଲି? ପର ଲୋକକୁ ଯେମିତି ଟଙ୍କା ଯଚାଯାଏ, ତମେ ଆଜି ସେମିତି ମତେ ଯାଚୁଛ। ମୁଁ ତ ଚାକରଟା କଣ ନିଜର ହେଇଛି, ହେଲେ ବାବୁ ମୁଁ ତମକୁ ମୋ ବାପା ଭଳିଆ ଭାବେ। ଭାବେ କଣ, ବାପା ତ। ଆଉ କୋଉ ବାପା କଣ ତା ପୁଅକୁ
ବାह ବାह ଚକରା, ତୋର ଏ ଟିକକ କଥା ମୋ ହୃଦୟକୁ ପୁରା ଖିନ ଭିନ କରିଦେଲା। ଆରେ ତତେ ଜନ୍ମ ନ କଲେ କଣ ହେଲା, ତୁ ଆଜି ମୋ ପୁଅର କର୍ତ୍ତବ୍ୟ କରୁଛୁ ରେ ଚକୁ, ମୋ ପୁଅର କର୍ତ୍ତବ୍ୟ କରୁଛୁ।
ଖାଲି ପାଟିରେ କହିଲେ କଣ ହବ ଯେ, ମତେ ତୋର ଛାତିରେ ଲଗଉନ।
ଚକୁ।
ବାବୁ, ବାପା।
ଚକରା। ଏ ଚକରା, ମୁଁ ତତେ ପଇସା ଯାଚୁଛି, ତୁ ମନା କରୁଛୁ। ହେଲେ ସେ କୁଳାଙ୍ଗାର 24 ବର୍ଷ ବୟସ ହେଲାଣି, ଆଉ କାହା ଘରେ ଜନ୍ମ ହେଇଥିଲେ 4-6ଟା ଛୁଆ ଜନ୍ମ କରିସାରନ୍ତାନି।
କମିଗଲା, ନାତି ନାତୁଣୀ ବି ହେଇସାରନ୍ତାଣି।
ଆରେ ସେ ଯୋଉ ଖର୍ଚ୍ଚ କରୁଛି ପଇସାକୁ ପାଣି ଭଳିଆ ପାଣି ଭଳିଆ, ଭାବୁଛି ଯେମିତି ତା ବୋପା ଟଙ୍କା ଗଛ ଲଗେଇଛି, ହଲେଇ ଦେଲେ ବାହାରି ଯିବ। ଇଏ ଚକରା, ତୁ କଣ ହଲେଇଲୁ? ତୁ ପା ମନା କରୁଥିଲୁ ତୋର ଟଙ୍କା ଦରକାର ନାହିଁ ବୋଲି, ତୁ ପୁଣି କାହିଁକି ହଲଉଛୁ?
ବାବୁ, ଇଏ ହଲା ସେ ହଲା ନୁହଁ, ଏଇଥିପାଇଁ ହଲଉଛି ଯେ ଇଏ ଆମ ସେ ଖରା ବେଳିଆ ବିଷୟରେ ଗୋଟେ ତୋତେ କହିଥାନ୍ତି ଯେ।
ଆରେ ଆରେ, କହୁନୁ, କହ, ଏମିତି ଲାଜଉଛୁ କାହିଁକି? ମୁଁ ହଉଛି ତା ବାପା, ସିଏ ହଉଛି ମୋ ପୁଅ, ମୁଁ କଣ ତାକୁ ଡରିଛି ନା କଣ?
ଦେଖିଲେ ବାବୁ, ଆମେ କଥାବାର୍ତ୍ତା ଭିତରେ ମୁଁ ମୋ କର୍ତ୍ତବ୍ୟ ଭୁଲିଗଲିଣି। ଆପଣ ଟିକେ ବସିଲେ ଆମେ ପଛରେ କଥାବାର୍ତ୍ତା ହେଇପାରିବା। ଗୋଟେ କର୍ତ୍ତବ୍ୟଟା ଚାଲିଥିଲା, ଇଏ ସବୁ ଠିକ କଥା ନୁହଁ। ଗୋଟେ ଚାଲିଥିଲା ଗୋଟେ କାମ ଗୋଟେ ଇଏରେ ଇଏ। ବାବୁ, ଭଲ ଏଇ ଯୋଉ ବାଙ୍କ ବୁଢା, ବାଙ୍ଗ ମାଷ୍ଟରେ, ତାରି ଘରକୁ ଗୋଟେ ଆସିନି ଏବେ ତନୁ ପାତେଳି ଗୋଜିଆ ମୁହିଁ ଚିକନଟା ବା ଆସିନି, ତା ଭାଣିଜି।
ହଁ। ହଁ। ହଁ ମ। ହଁ।
ଏ ତାରି ପଛରେ ଆମ ଖରା ଭଳିଆ କଣ ପାଣି ଭଳିଆ ଟଙ୍କା ଉଡ଼େଇ ଚାଲିଛି ବା। ଇଏ ବାବୁ କହିଲେ, ତା ଫ୍ୟାମିଲିର ଷ୍ଟାଣ୍ଡାର୍ଡ କଣ, ଆମ ଷ୍ଟାଟସ୍ କଣ, ତୁ ତା ପଛରେ ଟଙ୍କା ଉଡ଼େଇ ଚାଲିବୁ? ମୋ ବାବୁଙ୍କର ଝାଳ ରକତ ବୁଆ ଧନ ତୁ ଏମିତି ଖର୍ଚ୍ଚ କଲେ ମୋ ଆଖି ଖୁସି ହେଇଯାଉଛି।
ସାବାସ ଚକରା, ସାବାସ। ତୁ ଖାଲି ଦେଖ ମୁଁ ସେ କୁଳାଙ୍ଗାରର ଅବସ୍ଥା କଣ କରୁଛି। ସେ ଜାଣିବ ଏ କୈଳାସ ଗୋଛାୟତ କଣ। ତୁ ଖାଲି ଟିକେ ଅପେକ୍ଷା କର।
କଣ ରେ ବାକୁଡ଼ା, ବାପା ତ ଭିତରକୁ ଶୁଶୁ କରିବାକୁ ଯାଉଛି, ତୁ କେନ୍ଟା ପଶି ଯାଉଛୁ ରେ? ମୁଁ ତ ଶୁଶୁ କରିଦି, ତୁ କଣ ଭିତରେ ଟିକଟକ୍ ଭିଡିଓ ରେକର୍ଡିଂ କରିବୁ ନା କଣ? ପଶି ଆସୁଛି, ପକାବି ଗୋଟେ ଚାପଡ଼ା ଯେ ସାହାଯ୍ୟ ହେଇଯିବୁ।
ହଉ ଯାଅ, ଜଲ୍ଦି ଆସ, ମୁଁ ଏଇଠି ଅପେକ୍ଷା କଲି।
ନା ନାଇଁ, ଭିତରେ ଗନ୍ତା ପାରିକି ଶୋଇବି। କହିଲା ଜଲ୍ଦି ଆସିବ।
ଡାଡ୍, ସରିଲା?
ଆରେ କି ରେ ଏମିତି କହୁଛୁ? ଆରେ ଭିତରୁ ବାହାରିଲେ ସିନା ହବ ରେ।
ଆରେ ଏତେ ସମୟ ହେଲା କ'ଣ କରୁଛ?
ଆରେ ଭିତରକୁ ଆସୁନି, ଦେଖିବୁ କେନ୍ଟା ହଉଛି।
ନାଇଁ ନାଇଁ ନାଇଁ, ଥାଉ, ତମେ ତମ ଡ୍ୟୁଟି କଣ୍ଟିନ୍ୟୁ କର, ଥାଉ। ଛି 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 ଛି, କି ମୁର୍କୁଟିଆ ଗନ୍ଧ, ଛି। ଓ କବାଟଟା ଦେଇକି ବି ଡାଡ୍, ଛି।
ଏଇଟା ଫାର୍ଷ୍ଟ ଇନିଂସ ରେ, ସେକେଣ୍ଡ ଇନିଂସ ଆରମ୍ଭ ହବ।
ଛି ଛି ଛି, ନା ପୁଣି ଗନ୍ଧ ହେଲା, ଏଠି ଆଉ ରହିବନି।
ରହ ମିଲି, ଆଜି ତୁ ବହୁତ ରଙ୍ଗ ଦେଖାଉଛୁ ନାଇଁ? ଆରେ ମୋ ବି ବେଳ ଆସିଯାଉଛି। ସେତେବେଳେ ତୋତେ ଯଦି ମୁଁ ନାକରେ କନରେ ପାଣି ନ ପିଇଛି ତାହେଲେ ମୋ ନା ଗିଲି ନୁହଁ। ହଁ।
ବିగ్ ସିସ୍, କ'ଣ ଦେଖାଯାଉନି? ଭଲରେ ଫ୍ଲୋରଟା ଯେମିତି ନିଟ୍ ଆଣ୍ଡ କ୍ଲିନ୍ ସଫା ହେବା ଦରକାର। ଫ୍ଲୋରରେ ଯେମିତି ଟିକେ ବି ପାଣି ରହିବନି, ଓକେ?
ବିଗ୍ ସିସ୍, କିରା ହେଲା ଯେ? ଏସବୁ ଧୂଳି ନୁହଁ, ଏସବୁ ବ୍ୟୁଟି ପାଉଡର।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।